40 ଦିନ ଆମମାନଙ୍କ ନିମନ୍ତେ ଯଥେଷ୍ଟ ନୁହେଁ, ଆମେ ଏହାକୁ ଏକ ସପ୍ତାହ କରିବା। ଏକ ସପ୍ତାହ ମଧ୍ୟ ଆମମାନଙ୍କର ନିମନ୍ତେ ଯଥେଷ୍ଟ ନୁହେଁ। ତେଣୁ ଆମେ ଏହାକୁ 40 ଦିନରେ ପରିବର୍ତ୍ତନ କରିବା ବା 40 ଦିନ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଏଇ 40 ଦିନର ଉଦ୍ଦେଶ୍ୟ ହେଲା, ପ୍ରଥମେ ହେଲା ଆମେ ପ୍ରଥମେ ନିଜକୁ ପରୀକ୍ଷା କରିବା। ଆମର ନିଜର ପରୀକ୍ଷା, ଆମେ ନିଜକୁ ପରୀକ୍ଷା କରିବା, ଯେମିତିକି ଆମେ ଆଉ ପରୀକ୍ଷାରେ ପାସ୍ ହେବା। ଯେମିତିକି ଜଣେ ଲୋକ ଆଉ ଯଦି ପରୀକ୍ଷା ଲେଖେ ଆଉ ନିଜ ଇଚ୍ଛାରେ ଲେଖୁଛି, ମାନେ ସେ ଟେଷ୍ଟ ଲେଖିଲା ବୋଲି ଆମେ କହିବୁ। କିନ୍ତୁ ଯଦି ସେଇ ଟେଷ୍ଟ ଆଉ ଜଣେ ଆମମାନଙ୍କୁ ଯଦି କହିଦେବ ବା ଆଉ ଜଣଙ୍କର ଲେଖାକୁ ଆମେ ଯଦି ଦେଖିକି ଆମେ ଆଉ ଲେଖିବା, ତାହେଲେ ଆମମାନଙ୍କର ଜୀବନରେ ପ୍ରଲୋଭନ ପଳାଇ ଆସିବ। ପ୍ରଲୋଭନ ଆସିଲେ ଆମେ ସଠିକ ଭାବରେ ଆମେ ପାସ୍ ହୋଇପାରିବା ନାହିଁ। ଠିକ ସେଇ ପ୍ରକାର ଆମେ ନିଜକୁ ପରୀକ୍ଷା କରିବା ଏବଂ ପାସ୍ ହେବା ପାଇଁ ଆମେ ଦେଖିବା। ଦ୍ୱିତୀୟ ବିଷୟକୁ ଯଦି ଆମେ ଦେଖିବା, ଦ୍ୱିତୀୟ ବିଷୟ ହେଲା ଏଇ ଦୁଃଖ ଭୋଗ ଦିନରେ ଆମେ ନିଜର ଜୀବନକୁ ଆମେ ସଜାଡ଼ିବା। ଗୋଟେ ସୁନ୍ଦର ସୁଯୋଗ, ସୁନ୍ଦର ଅବକାଶ ଆମମାନଙ୍କୁ ମିଳୁଛି। ଏଇ ଯୋଉ ସୁନ୍ଦର ସୁଯୋଗ ଆମମାନଙ୍କୁ ମିଳୁଛି, ଏଇ ସୁଯୋଗରେ ଆମେ ଆପଣା ଜୀବନକୁ ଆମେ ସଜାଡ଼ିବା। ଆମେ ଆପଣା ଜୀବନକୁ ସଜାଡ଼ିବା, ଏହାର ଅର୍ଥ ହେଲା ଆମେ ପଶ୍ଚାତାପ ସହିତ, ଅନୁତାପର ସହିତ ଆମେ ପରମେଶ୍ୱରଙ୍କ ନିକଟକୁ ଯିବା। କାରଣ ଆମେ ଗତ ଦିନ ମାନଙ୍କରେ ଆମେ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛୁ ବା ଆମେ ଯାହା ଦୁର୍ବଳତାରେ ଅଛୁ, ଆମର ସେଇ ଦୁର୍ବଳତାକୁ ଦୂର କରିବା ନିମନ୍ତେ ଏଇଟା ଗୋଟେ ଉଚିତ ସମୟ ବା ଉଚିତ ପଦକ୍ଷେପ, ଯେମିତିକି ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଗୋଟେ ସୁନ୍ଦର ଆଉ ପରିସ୍ଥିତି ଅଛି ବା ଏ ସୁନ୍ଦର ସମୟ ଆମମାନଙ୍କୁ ମିଳିଛି। ତେଣୁକରି ଆମେ ନିଜର ଜୀବନକୁ ଆମେ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରିବା। ତୃତୀୟ ବିଷୟ, ଆମେ ଯେତେବେଳେ ନିଜର ଜୀବନକୁ ଆମେ ସଜାଡ଼ିବା, ଅନୁତାପର ସହିତ ଆମେ ଯୀଶୁଙ୍କ ନିକଟକୁ ଯିବା, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କର ଜୀବନ ଶୈଳୀ ବଦଳିବା ଅନୁସାରେ ଆମ ପ୍ରତି ପ୍ରଭୁ କାର୍ଯ୍ୟ କରିବେ ଏବଂ ଆମେ ବିଜୟ ଲାଭ କରିବୁ। ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତ ମଧ୍ୟରେ ଥିଲେ, ଏଇ ଜଗତ ମଧ୍ୟରେ ଯେତେବେଳେ ଥିଲେ, ସେ ମଧ୍ୟ 40 ଦିନ ଉପବାସ କରିଥିଲେ। ଆଉ ସେ 40 ଦିବରାତ୍ର ଯେତେବେଳେ ଉପବାସ କରିଥିଲେ, ମାଥିଉ ତାର 4 ପର୍ବ 2 ପଦରେ ଏଇ ପ୍ରକାର ଲେଖା ଅଛି, ଶୈତାନଙ୍କ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ସେ ପ୍ରାନ୍ତରକୁ ନୀତ ହୋଇ 40 ଦିନ ଉପବାସ କରିଥିଲେ। ଆମେ ଯଦି 11 ପଦକୁ ଆମେ ଦେଖିବା, ସେଇ 4 ପର୍ବରେ 11 ପଦରେ ଏଇ ପ୍ରକାର ଲେଖା ଅଛି, ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ସେଇଠି କଣ କରିଥିଲେ? ବିଜୟ ଲାଭ କରିଥିଲେ। କେମିତି ବିଜୟ ଲାଭ କରିଥିଲେ? ଆମେ ବାଇବଲରେ ଯଦି ଦେଖିବା, ଏଇ ପ୍ରକାର ଲେଖା ଅଛି, ଏଥିରେ ଶୈତାନ ତାକୁ ଛାଡି ପଳାଇଲା, ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାଙ୍କର ସେବା କରିବାକୁ ଲାଗିଲେ। ଅର୍ଥାତ୍ ଯେତେବେଳେ ଆଉ ପ୍ରଭୁ ଯୀଶୁ ଆଉ ଶୈତାନଙ୍କ ଦ୍ଵାରା ପରୀକ୍ଷିତ ହେଲା ପରେ ଶେଷରେ ଶୈତାନକୁ କହିଲେ, ତୁ ପଳାଇ ଯା, ମୋର ପାଖରେ ରହିବାର ତୋର ଆବଶ୍ୟକତା ନାହିଁ। ସାଙ୍ଗେ ସାଙ୍ଗେ ସିଏ ପଳାଇଗଲା। ସିଏ ଯୀଶୁଙ୍କୁ ଛାଡିକିରି ପଳାଇଗଲା। ଆଜି ଆମେ ବିଜୟ ଲାଭ କରିବା ପାଇଁ ହେଲେ ନିହାତି ଆମମାନଙ୍କର ପ୍ରାର୍ଥନାମୟ ଜୀବନର ଆବଶ୍ୟକତା ଅଛି। ନିହାତି ଆମେ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କରିବା ଦରକାର ଅଛି। କିଛି ଲୋକମାନେ ଏହାକୁ ଅଧିକାଂଶ ଲୋକ ପାଳନ କରନ୍ତି, କିଛି ଲୋକମାନେ ପାଳନ କରନ୍ତି ନାହିଁ ଏଇ ଦିନକୁ। କିନ୍ତୁ ଆମେମାନେ ଯେଉଁମାନେ ଆମେ ଏଇ ଦିନକୁ ଆମେ ପାଳନ କରୁଛୁ, ଏଇ ଦିନକୁ ଗୋଟେ କଥା କହିବାକୁ ଗଲେ ପ୍ରେୟର ୱିଥ୍ ଫାଷ୍ଟିଂ ବୋଲିକରି କହିବେ। ଆମେ ଯଦି ପ୍ରାର୍ଥନା ସହିତ, ଉପବାସର ସହିତ ଯେତେବେଳେ ଆମେ ପ୍ରାର୍ଥନା କରିବା, ଏହା ହେଲା ଗୁରୁତ୍ୱପୂର୍ଣ୍ଣ ଅଟେ ବା ଗୁରୁତ୍ୱପୂର୍ଣ୍ଣ ହେବ, ଅର୍ଥପୂର୍ଣ୍ଣ ହେବ। ଆମେ ପ୍ରାର୍ଥନାରେ ଆଉ ଅଧିକ ପରମେଶ୍ୱରଙ୍କ ନିକଟତର ହେଇପାରିବା। କହିବାକୁ ଗଲା ବେଳେ ଉପବାସର ଅର୍ଥ, ମୁଖ୍ୟ ମୂଳ ଅର୍ଥ ହଉଛି ଉପ। ଉପକୁ ଆମେ ଯେତେବେଳେ ଜାଣୁଛୁ, ମନ୍ତ୍ରୀ, ଉପମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଉ ଯେମିତିକି ଆମେ କହୁଛୁ କଲେକ୍ଟର, ସବ୍ କଲେକ୍ଟର। ଅର୍ଥାତ୍ କଲେକ୍ଟରଙ୍କର ତଳେ କିଏ ଅଛନ୍ତି ସେ ସବ୍ କଲେକ୍ଟର, ମନ୍ତ୍ରୀଙ୍କ ତଳେ ଯିଏ ଅଛନ୍ତି ସେ ଉପମୁଖ୍ୟମନ୍ତ୍ରୀ, ଉପରାଷ୍ଟ୍ରପତି। ସେଇ ପ୍ରକାର ଉପର ଅର୍ଥ ହେଲା ଆମେ ଯୀଶୁଙ୍କର ତଳେ, ବାସର ଅର୍ଥ ହେଲା ଆମେ ବସିବା ଯୀଶୁଙ୍କର ନିକଟରେ, ଯୀଶୁଙ୍କର ପାଖରେ ଆମେ ଯେତେବେଳେ ବସିବା, ଅଧିକ ଆମେ ସମୟ ଦେବା, ସେତେବେଳେ ଆମେ ଯୀଶୁଙ୍କର ନିକଟତର ହେବା, ସେଇ ସମୟରେ ଆମେ ଅଧିକ ଆଶୀର୍ବାଦ ପାଇବା ଏବଂ ଅଧିକ ଆମ ମାନଙ୍କର ଜୀବନରେ ବଳ ଆସିବ, ଶକ୍ତି ଆସିବ। ଏଇ ଦୁଃଖ ଭୋଗ ଦିନ ଆଉ ଗୋଟେ କଥା କହିବାକୁ ଗଲେ, ଏଇ ବସନ୍ତ କାଳରେ ବା ସ୍ପ୍ରିଙ୍ଗ ସିଜନରେ ଏଇଠି ଆମେ ଜାଣିପାରୁଛୁ କଣ, ଯେତେବେଳେ ଏଇ ମାର୍ଚ୍ଚ ମାସ ପରେ କଣ ହେବ ନା, ଗଛର ପତ୍ର ଯାକ ସବୁ ଝଡ଼ିଯିବ। ଯେତେବେଳେ ନୂଆ ପଲ୍ଲବ ଆରମ୍ଭ ହେବ, ନୂଆ ପତ୍ର ଯେତେବେଳେ ଆସିବ, ସେ ନୂଆ ପତ୍ର ଆସିବା ସମୟରେ ଆଉ ଗଛ ବଳ ପାଇବ ଆଉ ଗଛ ବଳିଷ୍ଠ ହେବ। ଆଜି ଆମମାନଙ୍କର ଜୀବନରେ ଯେଉଁ ଶୁଖିଲା ପତ୍ର ଯାକ ଅଛି, ଶୁଖିଲା ଡାଳ ଯାକ ଅଛି, ଆମେ ସେଇ ଡାଳକୁ ହଲେଇକରି ପୁନର୍ବାର ନୂଆ ପତ୍ର ବା କଅଁଳିଆ ପତ୍ର ବାହାରିବା ପାଇଁ ବା ଆମର ଜୀବନରେ ନୂତନ ବଳ ଆସିବା ନିମନ୍ତେ ଏଇଟା ଗୋଟେ ସୁନ୍ଦର ସୁଯୋଗ ଆମମାନଙ୍କୁ ମିଳିଛି। ତେଣୁ ଆମେ ପରମେଶ୍ୱର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନାର ସହିତ ଯିବା। 40 ଦିନକୁ ପ୍ରଭୁ ଆଉ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି, ବାଇବେଲ ବହୁତ ଗୁରୁତ୍ୱ ଦେଇଛନ୍ତି। ମୁଁ ବହୁତ କିଛି ତ ରିଫରେନ୍ସ କହିବି ନାହିଁ, ଅଳ୍ପ ସମୟ ମଧ୍ୟରେ ମୁଁ ଶେଷ କରିବା ପାଇଁ ଇଚ୍ଛା କରୁଛି। ଆଜି ଆଦି ପୁସ୍ତକ ଆମେ ଦେଖିବା। ପ୍ରଥମରେ ଯଦି ଆଦି ପୁସ୍ତକ ତାର ଆଉ 7 ପର୍ବ 12 ପଦରେ ଯଦି ଆମେ ପଢିବା, 40 ଦିବାରାତ୍ର ବୃଷ୍ଟି ହେଲା ବୋଲିକିରି ଲେଖା ଅଛି। 40 ଦିବାରାତ୍ର କେତେବେଳେ ବୃଷ୍ଟି ହେଲା? ଯେତେବେଳେ ନୋହଙ୍କର ସମୟରେ, ସେଇ ସମୟରେ ପରମେଶ୍ୱର ଦେଖିଲେ ଲୋକମାନେ, ଜଗତର ଲୋକମାନେ ସମସ୍ତେ କଣ ହେଇଛନ୍ତି? ଭ୍ରଷ୍ଟ ହେଇଛନ୍ତି। ଲୋକମାନେ ସମସ୍ତେ କଣ ହେଇଛନ୍ତି? ସେଇଠି ଲେଖା ଅଛି କଣ? ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଅର୍ଥାତ୍ ଲୋକମାନଙ୍କର କଳ୍ପନା, ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ସେ ଲୋକମାନଙ୍କୁ ଦେଖିକରି ପ୍ରଭୁଙ୍କର ଆତ୍ମା ଆଉ ତାଙ୍କ ଠାରେ ଆନନ୍ଦ କରୁନାହିଁ, ପ୍ରଭୁ ଦୁଃଖ କରୁଛନ୍ତି। ତେଣୁ ଏ ଲୋକମାନଙ୍କୁ ମୁଁ ସୃଷ୍ଟି କରିବାରୁ, ନିର୍ମାଣ କରିବା ହେତୁରୁ ମୁଁ ଦୁଃଖିତ ବୋଲି କହୁଛନ୍ତି। ଏ ଲୋକମାନଙ୍କୁ ମୁଁ ଗୋଟିଏ ମଧ୍ୟ ରଖିବି ନାହିଁ। ଯେତେବେଳେ ପରମେଶ୍ୱର ସେ ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ 40 ଦିବାରାତ୍ର ପ୍ରଥମ ଥର ବ୍ୟବହାର କରିଥିଲେ, ସେଇ ଜାଗାରେ ଆମେ ଦେଖୁଛୁ 40 ଦିବାରାତ୍ର ପରମେଶ୍ୱର ସେଇ ସ୍ଥାନରେ ବ୍ୟବହାର କଲେ ଏବଂ ସେଇ ଲୋକମାନଙ୍କୁ ଦଣ୍ଡ ଦେଲେ। ସେଇ ଲୋକମାନଙ୍କୁ ଜଳ ଦ୍ଵାରା, ସେମାନଙ୍କୁ ଜଳ ଦ୍ଵାରା ଦଣ୍ଡ ଦେଲେ। ମୋର ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ଏଇ ସ୍ଥାନରେ ଉପସ୍ଥିତ ଜଡ଼ିତ ହୋଇଥିବା ଆପଣ ସମସ୍ତଙ୍କୁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ ଯେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା। ଆମେ ପ୍ରଭୁ ଆମମାନଙ୍କୁ ଗୋଟେ ପ୍ରେମରେ ଆମମାନଙ୍କୁ ବାଛୁଛନ୍ତି, ଆମେ ସେ ବିଷୟକୁ ଜାଣିବାର ଅଛି, ପ୍ରେମର ବିଷୟକୁ ଆମେ ଚିହ୍ନିବାର ଅଛି। ଦ୍ୱିତୀୟ ବିଷୟକୁ ଆମେ ଦେଖୁଛୁ, ଯେତେବେଳେ ଆଉ ପ୍ରଥମ ରାଜାବଳୀ ତାର ଆଉ 19 ପର୍ବ 3 ପଦରେ ଯଦି ଆମେ ଦେଖିବା ଆଉ 8 ପଦରେ ଦେଖିବା, ଏଲିୟଙ୍କର ବିଷୟରେ ଲେଖା ଅଛି। ଏଲିୟ ତାର ଜୀବନ ନିମନ୍ତେ ସେ କଷ୍ଟ ପାଇଲା। ପ୍ରଭୁ, ମତେ ଏଇ ଜୀବନ ଦରକାର ନାହିଁ, ମତେ ଏଇ ଜୀବନ ଦରକାର ନାହିଁ, ମତେ ମୋର ଜୀବନ ମୋ ଠାରୁ ତୁମେ ନେଇଯାଅ। ସେ ପ୍ରଭୁଙ୍କ ନିକଟରେ ସେ ପ୍ରକାର ପ୍ରାର୍ଥନା କରୁଛନ୍ତି, ମୋର ଜୀବନକୁ ତୁମେ ନେଇଯାଅ, ମତେ ଦରକାର ନାହିଁ। କିନ୍ତୁ ଯେତେବେଳେ 6 ପଦ, 7 ପଦ, 8 ପଦ ଆମେ ଧ୍ୟାନ କରିବା, ସେଇ ସମୟରେ ପରମେଶ୍ୱରଙ୍କର ଦୂତ ଆସିଲେ ଆଉ ସେଇ ଜାଗାରେ ଆଉ ଏଲିୟଙ୍କୁ କହିଲେ, ଆଉ ତୁମେ ଉଠ, ଆଉ ତୁମେ ଚାଲିବା ପାଇଁ ଆରମ୍ଭ କର, ତୁମର ଯାତ୍ରା ଆହୁରି ଅନେକ ଅଛି, ତୁମେ ଚାଲି ଚାଲି ହରେବରେ ପହଞ୍ଚିବାର ଅଛି। ତେଣୁକରି ଦିଥର ଖାଇବା ପାଇଁ ଦେଲେ। ଯେତେବେଳେ ସେ ଭୋଜନ କଲେ, ସେଇ ବଳରେ ଉଠି ସେ 40 ଦିବାରାତ୍ର କଣ କଲେ ନା ଯାତ୍ରା ଆରମ୍ଭ କଲେ। ଆଜି ଆମେ ଆତ୍ମିକ ଜୀବନର ଖାଦ୍ୟ ଆମମାନଙ୍କର ଜୀବନରେ ଅଭାବ ପଡିଯାଉଛି। ଆତ୍ମିକର ଖାଦ୍ୟ ଆମମାନଙ୍କୁ କମ ଥିବା ଦ୍ଵାରା ଆମେ ବଳ ପାଉନୁ, ଅଳ୍ପ ବାଟ ଗଲା ପରେ ଆମେ ଥକି ଯାଉଛୁ, ଆଳସ୍ୟ ପାନ ଆମମାନଙ୍କର ଜୀବନରେ ଆସିଯାଉଛି। ଆମେ ସେଥି ନିମନ୍ତେ ଆତ୍ମିକ ଖାଦ୍ୟ ଖାଇବା ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା। ଆତ୍ମିକ ଖାଇବା ପାଇଁ ଆମେ ପ୍ରସ୍ତୁତ ହେବା, ନିଜକୁ ଆମେ ସଜାଡ଼ିବା। ଯେତେବେଳେ ଆମେ ସଜାଡ଼ିବା, ସେଇ ସମୟରେ ଆମେ କଣ ହେବା ନା ପ୍ରଭୁଙ୍କର ଆତ୍ମିକ ଖାଦ୍ୟ ଯେତେବେଳେ ଆମେ ଖାଇବା, ଆମ ଜୀବନରେ ବା ଆମର ଶରୀରରେ ବଳ ପାଇବୁ। ଏଇ ବଳ ପାଇବା ଦ୍ଵାରା ଆମେ ଆଗକୁ ଯାଇପାରିବୁ। ଆଉ ଯଦି ଆମେ ଦେଖୁଛୁ, ଏଇ 40 ଦିନକୁ ବ୍ୟବହାର କରୁଛନ୍ତି କୋଉ ଜାଗାରେ? ଆଉ ଗୋଟିଏ ଜାଗାରେ ଆମେ ଯଦି ଦେଖିବୁ ନ ମାନେ ଯୂନସଙ୍କର ସମୟରେ ସେ 40 ଦିନର ବ୍ୟବହାର କରୁଛନ୍ତି। ଯୂନସ ପୁସ୍ତକ ତାର 3 ପର୍ବ 4 ପଦ ଏବଂ 5 ପଦରେ ଲେଖା ଅଛି, ନିନିବି ନଗରରେ ଯେତେବେଳେ ଯୂନସ ସେଇ ସ୍ଥାନକୁ ଗଲେ, ଆଉ ଗୋଟିଏ ଦିନର ପଥ ଯାଇ ଆଉ ସେ ଘୋଷଣା କରିବାକୁ ଲାଗିଲେ, ଏଣିକି ଆଉ 40 ଦିନ ଅଛି, ଏଇ 40 ଦିନ ପରେ ନିନିବି ନଗରକୁ ପରମେଶ୍ୱର ଉତ୍ପାଟନ କରିବେ। ଏଇ 40 ଦିନ ପରେ ଏଇ ନିନିବି ନଗରକୁ ପ୍ରଭୁ ଉତ୍ପାଟନ ବା ଏଇ ନଗରକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି। ସେଥିରେ ସେଇ ଲୋକମାନେ ସମସ୍ତେ ପରିବର୍ତ୍ତନ ହେଲେ, ସେମାନଙ୍କର ନିଜର ଜୀବନକୁ ବଦଳାଇଲେ। ବଦଳାଇ କରି ସେମାନେ କଣ କରୁଛନ୍ତି? ଛୋଟରୁ ବଡ ପର୍ଯ୍ୟନ୍ତ ଛୋଟ ବସ୍ତ୍ର ପରିଧାନ କରି, ଅଖା ପିନ୍ଧି, ପାଉଁଶ ଲେପନ କରି, ସେମାନେ ଭସ୍ମ ଲେପନ କରି ସେମାନେ କଣ କଲେ ନା ପରିବର୍ତ୍ତନ ହେଲେ, ଉପବାସ ଘୋଷଣା କଲେ। ଆମେ ଯଦି 9 ପଦ 10 ପଦକୁ ଆମେ ଦେଖିବା, ସେଇ ଜାଗାରେ ଏଇ ପ୍ରକାର ଲେଖା ଅଛି, ପରମେଶ୍ୱର ସେମାନଙ୍କର ପରିବର୍ତ୍ତନ ଜୀବନକୁ ଦେଖି, ସେଇ ପରିବର୍ତ୍ତନ ଜୀବନକୁ ଦେଖି ପରମେଶ୍ୱର କଣ କଲେ? ସେମାନଙ୍କୁ ଯେଉଁ ଦଣ୍ଡ ଦେବା ପାଇଁ ଇଚ୍ଛା କରିଥିଲେ, ସେଇ ଦଣ୍ଡ ଆଉ ସେମାନଙ୍କୁ ଦେଲେ ନାହିଁ। ମୋର ପ୍ରିୟମାନେ, ଆଜି ଆମେ 40 ଦିନକୁ ଆମେ କେମିତି ବ୍ୟବହାର କରୁଛୁ? ଆମେ ଏଇ 40 ଦିନର ଗୁରୁତ୍ୱ ଆମେ କେମିତି ଦଉଛୁ? ଆଉ ଏଇ ଦୁଃଖ ଭୋଗ ଦିନକୁ ଆମେ କେମିତି ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ବା ପାଳୁଛୁ, ତାକୁ ଆମେ ନିଜେ ସମୀକ୍ଷା କରି ଦେଖିବା। ଆମେ ମୁଖ୍ୟ ବିଷୟକୁ ଆମେ ଯିବା। ଜଣଙ୍କର ଜୀବନ ଚରିତ୍ର ବା ଜଣଙ୍କର ଜୀବନରେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କେ କୋଉ ଆଶୀର୍ବାଦ ପାଇଲେ, ସେଇ ବିଷୟକୁ ଆମେ ଧ୍ୟାନ କରିବା, ସେ ବିଷୟକୁ ଆମେ ଦେଖିବା। ଯେତେବେଳେ ଆମେ ସେ ବିଷୟକୁ ଧ୍ୟାନ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏବେ ଏଇ ଦୁଃଖ ଭୋଗ ଦିନର ଚାଲୁଛି, ୟାର ଉଦ୍ଦେଶ୍ୟକୁ ଆମେ ଜାଣିପାରିଲୁ। 40 ଦିନ ପ୍ରଭୁ ଗୁରୁତ୍ୱ ଦେଇଛନ୍ତି। ଅନେକ ଜାଗାରେ ଆମେ ଦେଖୁଛୁ 40କୁ ପ୍ରଭୁ ବ୍ୟବହାର କରିଛନ୍ତି। ଆଉ 40 ଦ୍ୱାରା ଆମେ ଦେଖୁଛୁ ଏଇଠି ଗୋଟିଏ ବିଷୟ, ଯାତ୍ରା ପୁସ୍ତକ ତାର 34 ପର୍ବ 28 ପଦରେ ଗୋଟିଏ ବିଷୟ ଆମେ ଜାଣିପାରୁଛୁ, ମୋଶାଙ୍କର ବିଷୟ ଲେଖା ଅଛି। ମୋଶାଙ୍କର ବିଷୟ 40 ପର୍ବ, 34 ପର୍ବ, ଯାତ୍ରା 34 ପର୍ବ 28 ପଦ, Exodus chapter 34 verse 28 ରେ ଏଇ ପ୍ରକାର ଲେଖା ଅଛି, ସେଇ ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେଇ ସ୍ଥାନରେ 40 ଦିବାରାତ୍ର ଅବସ୍ଥିତ ହେଲେ କଲେ। ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ। ସେ ସେଇ ଦୁଇ ପ୍ରସ୍ତର ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ, ଅର୍ଥାତ୍ ଫୁଲ ଫାଷ୍ଟିଂ। ଆମେ ଦେଖୁଛୁ ମୋଶା ପରମେଶ୍ୱରଙ୍କ ନିକଟରେ ସିନାଇ ପର୍ବତରେ ଯେତେବେଳେ ପରମେଶ୍ୱର ଡାକିଲେ, ସେଇ ସ୍ଥାନରେ ଆଉ ମୋଶା ଗଲେ। ଆଉ ଯିବା ସମୟରେ ଆମେ ଦେଖୁଛୁ ଭୋଜନର ବିଷୟ କି ପାନର ବିଷୟ କିଛି ଲେଖାଯାଏ ନାହିଁ। 40 ଦିବାରାତ୍ର ପରମେଶ୍ୱରଙ୍କ ସହିତ ରହିଲେ। ଏଇ 40 ଦିବାରାତ୍ର ପରମେଶ୍ୱରଙ୍କ ସହିତ ଯେତେବେଳେ ରହିଲେ, ଏଇ 40 ଦିବାରାତ୍ର ରହିବା ଦ୍ୱାରା ଆଜି ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ ନିୟମ ମିଳିଲା, 10 ଆଜ୍ଞା ମିଳିଲା, ଯାହାକି ଆଜି ଆମମାନଙ୍କୁ ସେ ନିୟମ ମିଳିଛି ବୋଲି ଆଜି ଆମେ ସୁଧୁରି କରୁଅଛୁ। ନହେଲେ ଆମେ ମନ ଇଚ୍ଛା ଏକା କାମ କରିଥାନ୍ତୁ, ଆମେ ପରମେଶ୍ୱରଙ୍କର ବିରୁଦ୍ଧାଚାରୀ ହିଁ ହେଇଥାନ୍ତୁ। ବିନା ନିୟମରେ ଆମେ ମାନେ ରହିବା ଦ୍ୱାରା ଆମେ ପୁରା ଆମକୁ କଣ୍ଟ୍ରୋଲ ବାହାରେ ହେଇଯାଇଥାନ୍ତୁ ଆମେ, ଆଉ ପରମେଶ୍ୱରଙ୍କ ଠାରେ ଆମେ ରହିନଥାନ୍ତୁ। କିନ୍ତୁ ଗୋଟେ ନିୟମ ଆଣିବା ପାଇଁ, ସେ ଆମମାନଙ୍କୁ ନିୟମ ଦେବା ପାଇଁ, ଆମମାନଙ୍କୁ ନିୟମ ଯୋଗାଇ ଦେବା ପାଇଁ କଷ୍ଟ ପାଇଲେ ବା ସେ ତ୍ୟାଗର ସହିତ ପ୍ରଭୁଙ୍କ ନିକଟକୁ ଗଲେ। 40 ଦିନ ରାତ୍ର ସେ ରହିଲେ। ଆଉ ଯେତେବେଳେ ସେ ରହିଲେ, ପରମେଶ୍ୱରଙ୍କ ସହିତ ଆଳାପ କଲେ, କଥାବାର୍ତ୍ତା କଲେ, ସେଇ ସମୟରେ ପ୍ରଭୁ ତାଙ୍କୁ 10 ଆଜ୍ଞା ଦେଇଥିଲେ। ଏଇଟା ହେଲା ପ୍ରଥମ ବିଷୟ। ପ୍ରଭୁଙ୍କର ସହିତ ରହିବା ଦ୍ୱାରା ଆମେ ଯଦି ପ୍ରଭୁଙ୍କ ଠାରେ ରହିବା, ଅନ୍ୟମାନେ ଉପକାର ପାଇବେ, ଅନ୍ୟମାନଙ୍କର ମଙ୍ଗଳ ହେବ, ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବୁ, ପ୍ରଭୁ ଅନ୍ୟ ବିଷୟରେ ଆମମାନଙ୍କୁ ଜଣାଇବେ। ଏଇଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟକୁ ଆପଣ ମନେ ରଖନ୍ତୁ। ଦ୍ୱିତୀୟ ବିଷୟ କଣ ଲେଖା ଅଛି ବା ଆମେ କଣ ଜାଣିବା? ମୋଶା ପରମେଶ୍ୱରଙ୍କ ସହିତ ଯେତେବେଳେ 40 ଦିନ ରାତ୍ରି ବିତାଇଲେ, ସେତେବେଳେ ପରମେଶ୍ୱର ତାଙ୍କର ରହସ୍ୟକୁ ତାଙ୍କ ପ୍ରଭୁ ଜଣାଇଲେ ମୋଶାଙ୍କୁ। ପରମେଶ୍ୱର ତାଙ୍କ ରହସ୍ୟ ମୋଶାଙ୍କୁ ଜଣାଇଲେ। କେମିତି ଜଣାଇଲେ ଆମେ ଜାଣିବା। ମୋଶା ଆଦାମଙ୍କର ବିଷୟ ଜାଣି ନାହାନ୍ତି। ଆଦାମ କେବେ ସୃଷ୍ଟି ହେଲା ଜଣା ନାହିଁ, ସୃଷ୍ଟି କୋଉ ପ୍ରକାର ହେଲା ଜଣା ନାହିଁ। ଆଦାମଙ୍କ ପରେ ଆମେ ଦେଖୁଛୁ ହନୋକଙ୍କର ବିଷୟରେ, ହନୋକଙ୍କର କେମିତି ହେଲା ଜଣା ନାହିଁ। ତାପରେ ଆମେ ନୋହଙ୍କର ବିଷୟ ଦେଖୁଛୁ, ନୋହଙ୍କର ବିଷୟ ଜଣା ନାହିଁ, ଅବ୍ରାହମଙ୍କର ବିଷୟ ଜଣା ନାହିଁ। କିନ୍ତୁ ମୋଶା ଏଠି ଯେତେବେଳେ ଆମେ ଦେଖୁଛୁ କେତେ ପୂର୍ବ ପୁରୁଷ ମାନେ ପଳେଇ ଗଲେଣି, ତାଙ୍କର ପୂର୍ବ ବିଷୟକୁ ସେ ସମୟରେ ଲେଖିବାର କିଛି ନଥିଲା। କିନ୍ତୁ ପରମେଶ୍ୱର ଗୋଟି ଗୋଟି କରି ଇତିହାସକୁ, ଗୋଟି ଗୋଟି କରି ପୂର୍ବ ବିଷୟକୁ, ପରମେଶ୍ୱରଙ୍କ ରହସ୍ୟକୁ କାହାକୁ ଜଣାଇଲେ? ମୋଶାଙ୍କୁ ଜଣାଇଲେ। ମୋଶାଙ୍କୁ ଜଣାଇବା ଦ୍ଵାରା ଏଇ ପଞ୍ଚଗ୍ରନ୍ଥ ଆଜି ସେ ଲେଖିଛନ୍ତି ବା ଆଜି ଆମେ ମାନେ ଏଇ ପଞ୍ଚଗ୍ରନ୍ଥ ପାଉଛୁ। ପୂର୍ବେ ଏଇ ପଞ୍ଚଗ୍ରନ୍ଥକୁ ଆକା ସମସ୍ତେ ଗୁରୁତ୍ୱ ଦଉଥିଲେ। ତାପରେ ପରେ ଗୋଟେ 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 ଏଡ୍ ହେଲା ଆଉ ବାଇବଲରେ ପରିଣତ ହେଲା। କିନ୍ତୁ ଏଇ ପଞ୍ଚଗ୍ରନ୍ଥ କେତେବେଳେ ଆସିଲା? ପ୍ରଭୁଙ୍କ ଠାରେ ସମୟ ବିତେଇବା ଦ୍ଵାରା। ପ୍ରଭୁଙ୍କ ଠାରେ ସମୟ ବିତେଇବା ଦ୍ଵାରା ପ୍ରଭୁ ତାଙ୍କ ରହସ୍ୟକୁ ମୋଶାଙ୍କୁ ଜଣାଇଲେ। ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଠାରେ କେମିତି ସମୟ ବିତଉଛୁ? ପ୍ରଭୁ କଣ ତାଙ୍କ ରହସ୍ୟ ଆମକୁ କହୁଛନ୍ତି? କଣ ତାଙ୍କ ରହସ୍ୟକୁ ଆମେ ବୁଝିପାରୁଛୁ ବା ରହସ୍ୟକୁ ବୁଝିବା ପାଇଁ ଆମେ ଚେଷ୍ଟା କରୁଛୁ? ଆମେ ପରମେଶ୍ୱରଙ୍କ ଠାରେ କେମିତି ଆମେ ସମୟ ବିତାଉଛୁ? ଆଜି ଆମେ ପ୍ରଭୁଙ୍କ ଠାରେ କେମିତି ସମୟ ବିତାଉଛୁ? ଆମେ ସମୟ ବିତାଇବା ବିଷୟକୁ ଆମେ ଚିନ୍ତା କରି ଦେଖିବା। ଏଇ ଦୁଃଖ ଭୋଗ ଦିନରେ ଆମେ ପରମେଶ୍ୱରଙ୍କ ନିକଟରେ ଆମେ ସମୟ ବିତାଇବା ପାଇଁ ଆମେ ଚେଷ୍ଟା କରିବା। ଯେତେବେଳେ ଆମେ ସମୟ ବିତାଇବା, ଆମେ ପ୍ରଭୁଙ୍କ ଠାରେ ଅଧିକ ସମୟ ଦେବା, ଆମେ ଆତ୍ମା, ମନ, ପ୍ରାଣ, ଆତ୍ମା ଦେଇ ପ୍ରଭୁଙ୍କର ସେବା କରିବା, ତାହେଲେ ପ୍ରଭୁ କଣ କରିବେ? ଆମର ଜୀବନରେ କାର୍ଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ତାଙ୍କ ରହସ୍ୟକୁ ଜଣାଇବେ, ତାଙ୍କ ରହସ୍ୟକୁ ଆମକୁ ଜଣାଇବେ, ତାଙ୍କର ବିଷୟକୁ ଆମେ ଜାଣିପାରିବ। ଖାଲି ଆମେ ଫର୍ମାଲିଟି ଭାବରେ ବା ଗୋଟେ ନିୟମିତ ଭାବରେ ଆମେ ଯାଇକରି ଯଦି ପ୍ରାର୍ଥନା କରିବା, ତାହେଲେ ହବ ନାହିଁ। ଆମେ କଣ ଆମର ମନ, ପ୍ରାଣ, ଆତ୍ମା ପ୍ରଭୁଙ୍କୁ ଆମେ ଦେଇ ଆମେ ପ୍ରଭୁଙ୍କର ସେବା କରିବା। ଏଇ ଦୁଃଖ ଭୋଗ ଦିନ ଆମମାନଙ୍କୁ ଗୋଟେ ସଜାଡ଼ିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆମର ଜୀବନ ଶୈଳୀକୁ ବଦଳାଇବା ପାଇଁ ଗୋଟେ ସୁଯୋଗ ମିଳିଛି। ତେଣୁ ଆମେ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ତୃତୀୟ ବିଷୟ ଆମେ ଦେଖିବା କଣ ଲେଖା ଅଛି। ପ୍ରଥମ କଣ? ପରମେଶ୍ୱରଙ୍କ ନିକଟରେ ଯିବା ଦ୍ଵାରା ପରମେଶ୍ୱର କଣ କଲେ? 10 ଆଜ୍ଞା ଦେଲେ। ଦ୍ୱିତୀୟରେ କଣ? ପରମେଶ୍ୱରଙ୍କ ନିକଟରେ ଅତି ନିକଟତର ହେଇକରି ସବୁ ବିଷୟ ଭୁଲିଯିବା ଦ୍ଵାରା ପ୍ରଭୁ ତାଙ୍କ ରହସ୍ୟକୁ ଜଣାଇଲେ। ତୃତୀୟ ବିଷୟ ଲେଖା ଅଛି, ତାଙ୍କର ମୁଖକୁ ଆଉ ଲୋକମାନେ ଦେଖିପାରିଲେ ନାହିଁ। କାରଣ ମୋଶାଙ୍କର ମୁଖକୁ ଲୋକମାନେ ଆଉ ଦେଖିପାରିଲେ ନାହିଁ। କେମିତି? ଏତେ ଆଲୋକ ଥିଲା। ସୂର୍ଯ୍ୟକୁ ଆମେ ଦେଖିଲେ ଯେମିତି କି ହଠାତ୍ ଆମେ ଦେଖିପାରିବୁ ନାହିଁ ସୂର୍ଯ୍ୟକୁ, ସେଇ ପ୍ରକାର ମୋଶାଙ୍କର ମୁଖକୁ ଲୋକମାନେ, ଇସ୍ରାଏଲ ଲୋକମାନେ ଦେଖିପାରିଲେ ନାହିଁ। ଏତେ ଉଜ୍ଜଳ ଥିଲା, ଏତେ ଆଲୋକ ଥିଲା। ଏ ଆଲୋକ ଆସିବା ପାଇଁ ଆମେ କେଉଁ ସ୍ଥାନରେ ଗଲେ ଆମମାନଙ୍କୁ ଆଲୋକ ହେବ ନାହିଁ? ଆମେ କେଉଁ ସ୍ଥାନରେ ଗଲେ ଆମମାନଙ୍କର ଜୀବନ ପରିବର୍ତ୍ତନ ହେବ ନାହିଁ, ଆମର ମୁଖ ପରିବର୍ତ୍ତନ ହେବ ନାହିଁ? ପ୍ରଭୁଙ୍କର ବାକ୍ୟ କହେ, ଆଉ ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 17-18 ପଦରେ ଆମେ ଦେଖୁଛୁ, ତୁମେ ମାନେ ଉପବାସ କରିବା ସମୟରେ କେମିତି ରହିବାର ଅଛି ବୋଲିକରି କହୁଛନ୍ତି। ସେଇ ବିଷୟକୁ ଆମେ ଦେଖୁଛୁ। କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତେଲ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମେ ଉପବାସ କରୁଅଛୁ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଉ, ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯାଉ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ନିଶ୍ଚୟ ଆମେ ପ୍ରାର୍ଥନା କରିବା ସମୟରେ ଲୋକମାନଙ୍କୁ ଦେଖେଇବା ନିମନ୍ତେ ନୁହେଁ, ଆମେ ବ୍ୟକ୍ତିଗତ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଅନ୍ତର ଖୋଲି ଆମେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏହି ପ୍ରକାର କହନ୍ତି କଣ, ଆମେ ଯଦି ପ୍ରଭୁଙ୍କର ଅନ୍ୱେଷଣ କରିବା, ପ୍ରଭୁଙ୍କର ଅନ୍ୱେଷଣ ଖୋଜିକି ଆମେ ଯିବା, ଲୋକମାନେ ଆମକୁ ଖୋଜିକିରି ଆଇବେ। ଆମେ ଲୋକ ପଛକୁ ଯିବାକୁ ଦରକାର ନାହିଁ। ଆଜି ହୁଏତ ଅନେକ ପ୍ରଚାରକ ମାନେ ଅଛନ୍ତି, ଲୋକର ପଛରେ ଦୌଡୁଛନ୍ତି, ଲୋକକୁ ଖୋଜୁଛନ୍ତି କେମିତି କଣ କରିବୁ ବୋଲି। ଲୋକମାନେ ଆମକୁ ସାଙ୍ଗସାଥି ଦରକାର ବୋଲିକିରି ସେମାନେ ଦେଖୁଛନ୍ତି। ପ୍ରିୟ ମଣ୍ଡଳୀ, ପ୍ରକୃତରେ କହିବାକୁ ଗଲେ ଆମେ ପ୍ରଭୁଙ୍କର ଅନୁଗମନ କରିବା ବା ପ୍ରଭୁଙ୍କୁ ଆମେ ଖୋଜିଲେ ଲୋକମାନେ ଆମକୁ ଖୋଜିକିରି ଆମ ନିକଟକୁ ଆସିବେ। ଆମର ମୁଖ ଉଜ୍ଜଳ ହେବ, ଆମ ମୁଖ ତେଜ ପରି ହେବ। ଆମେ ଏଇଠି ଲେଖା ଅଛି, ତୈଳ ଲଗାଅ ମସ୍ତକରେ। କାହିଁକି? ଆମର ମୁଖ ମଳିନ ହେବାର ନାହିଁ, ସଦାବେଳେ ଉଜ୍ଜଳ ଥିବାର ଅଛି, ଖୁସିରେ ଥିବାର ଅଛି। ଲୋକ ଦେଖାଇବା ଅନୁସାରେ ଆମର ନାହିଁ, ଆନ୍ତରିକତାର ସହ ଆମେ ଏହାକୁ ପାଳନ କରିବା। ତେଣୁ ଆଜି ଏ ଦୁଃଖ ଭୋଗ ଦିନରେ ଏଇ ତିନିଟା ବିଷୟକୁ ଆମେ ମନେ ପକାଇବା। ଗୋଟିଏ ହେଲା ଆମେ ନିଜେ ନିଜକୁ ପରୀକ୍ଷା କରିବା। ଦ୍ୱିତୀୟ ବିଷୟ ଆମେ କଣ କରିବା ନା, ଆମର ନିଜର ଜୀବନକୁ ଆମେ ସଜାଡ଼ିବା, ଜୀବନର ଶୈଳୀକୁ ଆମେ ବଦଳାଇବା, ପ୍ରାର୍ଥନାର ଶୈଳୀକୁ ଆମେ ବଦଳାଇବା। ତୃତୀୟ ବିଷୟ, ଯେତେବେଳେ ଆମେ ବଦଳାଇବା, ଆମର ଜୀବନ ପରିବର୍ତ୍ତନ ହେବ, ବିଜୟ ଜୀବନ ଆମକୁ ଦେବେ। ଯୋଉଟାକି ଆମେ ଦେଖୁଛୁ, ମାଥିଉରେ ଦେଖିଗଲୁ, ଶୈତାନ ଯୀଶୁଙ୍କୁ ଛାଡି ପଳାଇଲା। ଆଜି ଆମମାନଙ୍କ ଠାରେ ଥିବା ଦୁର୍ବଳତା ମଧ୍ୟ ଛାଡିକରି ପଳାଇବ। ତେଣୁ ଏଇ 40 ଦିନକୁ ମୋର କହିବା ମତ, ଆପଣମାନେ ଉପବାସ ରୁହନ୍ତୁ ନ ରୁହନ୍ତୁ ନାଇଁ, ସେଇଟା ବଡ ମ୍ୟାଟର କରୁନାହିଁ। ମ୍ୟାଟର ଏହା କରୁଛି କି ଆପଣ 40 ଦିନ ପ୍ରଭୁଙ୍କ ଠାରେ କେତେ ସମୟ ଦେଲେ, 40 ଦିନ ଆପଣମାନେ ପ୍ରଭୁଙ୍କର ସହିତ କେମିତି ବିତେଇଲେ, 40 ଦିନ ଆପଣମାନେ ପ୍ରଭୁଙ୍କର ସହିତ କିପରି ଆଉ ଏଇ ସମୟକୁ ବିତେଇ କରି ପ୍ରଭୁଙ୍କର ସ୍ୱରକୁ ଆପଣମାନେ ଶୁଣିପାରିଲେ, ଏ ବିଷୟକୁ ଆପଣ ମନେ ରଖନ୍ତୁ। ତେଣୁ ଏଇ ବିଷୟରେ ଆଜି ଆମେ ଅନୁତାପର ସହ ଆମେ ନିଜକୁ ପରୀକ୍ଷା କରିବା, ପାସ୍ ହେବା ପାଇଁ ଚେଷ୍ଟା କରିବା। ଏଇ ଦିନରେ କଣ କରିବ ନା, ଶୈତାନ ପ୍ରଲୋଭନ ଦେଖାଇବ ଆମକୁ, ପ୍ରଲୋଭନ ଦେଖାଇ ପରୀକ୍ଷାରେ ପକାଇବା ପାଇଁ ଚେଷ୍ଟା କରିବ। ଆମେ ପରୀକ୍ଷାରେ ପଡ଼ିବା ନାହିଁ, ପାସ୍ ହେବା। ଦ୍ୱିତୀୟ ବିଷୟ, ଆମେ ଅନୁତାପର ସହିତ ପରମେଶ୍ୱରଙ୍କ ନିକଟକୁ ଯିବା। ଅନୁତାପର ସହିତ ଆମର ଭୁଲକୁ ଆମେ ସ୍ୱୀକାର କରିବା। ପ୍ରଭୁ ଆମମାନଙ୍କୁ ଦର୍ଶନ ଦେବେ, କଥା କହିବେ, ତାଙ୍କର ଗୁରୁତ୍ୱ ବିଷୟକୁ ଆମକୁ ଜଣାଇବେ। ଆଉ ତୃତୀୟ ବିଷୟ, ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବା, ଆମର ମୁଖ ହିଁ ବଦଳିଯିବ, ଆମର ଜୀବନ ଶୈଳୀ ବଦଳିଯିବ, ଆମର ପ୍ରାର୍ଥନାର ଶୈଳୀ ଅଟୋମେଟିକ ବଦଳିଯିବ। ଆମେ ବଦଳାଇବାକୁ ଦରକାର ନାହିଁ, ଅଟୋମେଟିକଲି ବଦଳିଯିବ। ତେଣୁ ଆଜି ଏ ଅଳ୍ପ ସମୟ ମଧ୍ୟରେ ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଲେ ବା ଅଳ୍ପ କିଛି ବାକ୍ୟ କହିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ OTM ମିନିଷ୍ଟ୍ରିକୁ ମୁଁ ମଧ୍ୟ ଧନ୍ୟବାଦ ଦଉଛି, ମତେ ସୁନ୍ଦର ସୁଯୋଗ ଦେଲେ ଆଜିକା ଦିନରେ ଏଇ ପ୍ରକାର ସକାଳ ସମୟରେ ଅଳ୍ପ ସମୟ ବାକ୍ୟ ବିତରଣ କରିବା ପାଇଁ। ଆଉ ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Thank you, thank you ଭାଇ। ଭଲ ଭାବରେ ଦୁଃଖ ଭୋଗ ଦିନର ବିଷୟରେ ବୁଝାଇଥିଲେ, ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ஒரியா புரியாதவங்களுக்காக தமிழ்ல கொஞ்சம் சொல்லிடுறேன். இந்த லெந்து நாட்கள் வந்து பாடுகளின் நாட்களாக அனுசரிக்கப்படுகிறது. இந்த 40 நாட்களை வந்து ஆண்டவர் நிறைய இடத்துல பயன்படுத்தி இருக்கிறார், முக்கியப்படுத்தி இருக்கிறார். இந்த நாட்கள்ல வந்து முதலாவது நம்மை நாமே ஆராய வேண்டும். ஆராய்ந்து அந்த இதுல வந்து சோதனைகள்ல இருந்து நம்ம வெற்றி பெற வேண்டும். நம்முடைய ஜீவனை, நம்முடைய வாழ்க்கையை நாம் சரிப்படுத்திக் கொள்ள வேண்டும். மூன்றாவதாக அப்போ நம்ம நம்முடைய வாழ்க்கையை நம்ம சரிப்படுத்தும் போது நமது மனமும் மாறி நம்ம நன்றாக இருப்போம்னு சொல்லி சொன்னாங்க. ஆண்டவர் வந்து 40 நாள் உபவாசம் இருந்தாரு. இருக்கும்போது சாத்தானுடைய சோதனையில இருந்து ஜெயம் பெற்றாரு. எப்படி இந்த வசந்த காலத்துல வந்து மரங்கள்ல இலைகள்லாம் உதிர்ந்து புது இலைகள் வந்து பலன் கொடுக்குதோ, அதே மாதிரி இந்த லெந்து டேஸ்ல வந்து நம்ம இடத்துல இருக்கிற தவறுகள் எல்லாம் நம்ம நினைத்து உணர்ந்து அதை விட்டு நம்ம வெளியே வரும்போது, ஆண்டவரோட ஐக்கியமா இருக்கும்போது நாமும் நம்முடைய வாழ்க்கையில பலன் கொடுக்க முடியும். ஆதியாகமம் 7ஆம் அதிகாரம் 12ஆம் வசனத்துல 40 நாள் மழையை கொடுத்து ஜனங்கள் வந்து ஆண்டவரை விட்டு தூரம் போகும்போது ஆண்டவர் வந்து அவங்கள தண்டனை கொடுக்கறதுக்காக 40 நாட்கள் மழையை கொடுத்து இது பண்ணாரு. 1 ராஜாக்கள் 19:3-8 அந்த வசனங்கள் மூலமா எலியா சோர்ந்து போயிருக்கும் போது தூதனை கொண்டு உணவு கொடுத்து எழுப்பி ஒரே பர்வதம் மட்டும் 40 நாட்கள் நடந்து போறதுக்கு ஆண்டவர் பலன் கொடுத்தாரு. இன்றைக்கும் நமக்கு ஆவிக்குரிய போஜனத்துல குறைவுகள் இருக்கிறது. அந்த காரியத்துல நம்ம வளரணும்னா நமக்கு ஆண்டவருடைய ஆவிக்குரிய காரியங்கள்ல ஆவிக்குரிய போஜனம் அவசியமா இருக்கிறது. அதை நம்ம சரிப்படுத்திக் கொள்ள வேண்டும். யோனா காலத்துல 40 நாள்ல நினிவே அழிக்கப்பட்டு போகும்னு சொல்லி பிரசங்கம் பண்ணும்போது அந்த மக்கள் ரெட்டுடுத்தி உபவாசம் பண்ணி மனம் திரும்பினாங்க. லாஸ்டாக குறிப்பா ஒரே ஒரு ஆள் விஷயத்தை வச்சு நம்ம தியானிச்சோம். யாத்திராகமம் 34:28 படி மோசே 40 நாட்கள் உபவாசம் இருந்து ஆண்டவரோட சஞ்சரித்த போது 10 கற்பனைகளை ஆண்டவர் வந்து மோசேக்கு கொடுத்தார். ஆண்டவருடைய ரகசியத்தை வெளிப்படுத்தினார். மோசேயுடைய முகம் வந்து பிரகாசித்தது. அதே மாதிரி நாமும் இந்த லெந்து நாட்களை பயன்படுத்தி நமக்கும் ஆண்டவருக்குள்ள உறவை இன்னும் பலப்படுத்தும் போது நமக்கும் மற்றவர்களை குறித்த கட்டளைகளை ஆண்டவர் நமக்கு வெளிப்படுத்துவார். ஆண்டவருடைய ரகசியத்தை நமக்கு வெளிப்படுத்துவார். நம்முடைய முகமும் பிரகாசிக்கும்னு சொல்லி இந்த நாள்ல வசனத்தை கொடுத்தாங்க. அவங்களுக்காக இந்த நாள்ல ஆராதனை நடத்தின.